ନଈରେ ପାଣି ପୁରା ଛାଡ଼ି ଯାଇଛି। ଚାରିପଟ ପାଣି ପୁରା ଛାଡ଼ି, ସେ ଯାଏଁ ହେଇଥିଲା ବା ଛାଡ଼ିଗଲେ। ଏଇ ଏପଟେ ପୁରା ପାଣି। ଯେତେବେଳେ ବହୁତ ବନ୍ୟା ଆସିଥିବ, ସେ ଯେଉଁ ନଈ ବନ୍ଧ ନୁହଁ, ସେ ଏଥରକ ପୁରା ନଈ ବନ୍ଧକୁ ଯାଇନି ତ, ଭାଙ୍ଗିଗଲା, ଖାଇ ପଳେଇଲା ସବୁ। ଏତକ ସବୁ ବୁଡ଼ି ଯାଇଥିଲା, ଦେଖାଯାଉଛି କେମିତି ଛାଡ଼ି ଯାଇଛି। ତିନି ମୁହାଣୀ ଖୋଲା ହେଇଗଲା ତ, ଛାଡ଼ିଗଲା। ତ ଏଇଠୁ ପାଣି ବଢ଼ି ପାଣି ହେଇଯାଇଥିଲା, ଷ୍ଟାର୍ଟ ହେଲା ପାଣି। ଏଥିରେ ପୁରା ଫୁଲ୍ ଅଛି। ନାଇଁ ବା, ଆମେ ଟିକେ ବାଘ ଡଙ୍ଗାରେ ବସିଲେ ତମେ ଯାଇକି ନବ। ଓହ୍ଲେଇକିରି ପଳେଇବା, ନହେଲେ ଆମେ ଚାଲିକିରି ପଳେଇବୁ। ତମେ ଗୋଟିଏ ଗୋଟିଏ ନା ଏଇଠି ପାଣି ଗୁଡ଼ାକ। ନା ନା, ସେ ଆମେ ଓହ୍ଲେଇକି ସେ ଟ୍ରାକ୍ଟର ଚକା ଆସିଲେ କ'ଣ ହେଲା?
ମୋତେ ଭଲ ଲାଗେନି।
ପାଣି ଏପଟେ ସବୁ ପୁରା ବୁଡ଼ି ଯାଇଛି। ଏପଟେ କେତେ ତ ଏପଟେ ସବୁ ଉଠିକିରି ଆସିକିରି, ଉଠିକି ଆସିକି ଅଛନ୍ତି ସବୁ। ରୋଡ଼ ସାଇଡ଼ରେ ସବୁ ଗାଈ ଗୋରୁ। କେମିତି ଦେଖାଯାଉଛି ଏଇ ବା ଶଙ୍ଖାରିଆ ଗହିରରେ ପାଣି ପଶି ଯାଇଛି। ସବୁ ଏପଟେ ଆଗରେ ହେଲେ ସବୁ ରିଲିଫ ଦିଆ ହେଉଛି ବୋଧେ କି କ'ଣ ହେଇଛି, ଗହଳି ବୋଧେ ଅଛନ୍ତି ଲୋକ। ପୁରା କେମିତି ଦେଖାଯାଉଛି। ମାଛ ଧରୁଛନ୍ତି। ଆଉ ସେ ଗାଡ଼ିଟା ବା କ'ଣ ଥୁଆ ହେଇଛି। ଯାହାର ଘରରେ ପାଣି ପଶି ଯାଇଛି। ବନ୍ୟା ସମୟରେ କେମିତି ଦୃଶ୍ୟ ସବୁ ବୁଡ଼ି ଯାଇଛି। ଚାରିଆଡ଼େ ପାଣି। ଆମର ଏଇଠି ସବୁ ବସିଛନ୍ତି ଆସିକିରି। ଏଇଠି ରୋକ, ମୁଁ ଓହ୍ଲେଇ ପଡ଼େ ଏଇଠି।
ପାଣି ହେଇଯାଇଛି କେଇ ଯେ ଦେଖ ସେ।
ବୋଉ ପାଣି ଦେଖିଲି କଣ ଇଏ କଣ ଏମିତି କାହିଁ କଣ୍ଟି ଭଳିଆ କରିଦେଲ?
ଜମା ଖାଉନି ଆଉ କଣ କରିବି? ତା ଦିହ ଏବେ ବା ଝାଡ଼ାକୁ ଦିହ କଣ ହେଲା। ଆମ ସେ ପାଣି ଏବେ।
ଗଣେଶର ଗୁଡ଼ାଡ଼ିକି ପାଣି, ମୁଁ ଚାଲି ଚାଲିକି ଆଇଲି।
କୋଉଠି ସେଟା?
ହଁ, ମୁଁ କହିଲି ଗାଧେଇ। କାହାର? ହଁ, ସେ ଥଣ୍ଡା ଆମକୁ ହେଇଛି ଯେ ଭଲ ଲାଗୁନି କିଛି, ଦେହ ମୁଣ୍ଡ ଖାଲି କଣ ହଉଛି।
ମାଜିବା।
ତ ପାଣିରେ ଏମିତି ସବୁ ଅବସ୍ଥା। ତ ଆମ ଗାଁ ପୁରା ପରିଷ୍କାର ବୁଡ଼ି ଯାଇଛି। ଘର ସବୁ ବୁଡ଼ି ଯାଇଛି।
କେତେ ହେଲା ପାଣି ହେଇଛି, ପୁରା ସବୁଆଡ଼ ବୁଡ଼ିକିରି ପାଣି। ମାନେ ଆମ ଘର ସେପଟ ଘର ପାଣି ପଶିଯାଇଛି। ତ ମୁଁ ଶାଢ଼ୀକି ଯାଇପାରୁନି। ଏଇ ଦୋକାନ ପାଖରେ ହେଲା ଏପଟ ସେପଟ ରାସ୍ତା ଉପରେ ଠିଆ ହେଇଛି। ତ ହେଇଛି ଏଠି ଏତେ ପାଣି ସବୁ। ତ ହେଇ ପାଣି। ଅନଉନୁ ପୁଅ, ଅନଉନୁ।
ହଁ, ଟିଭି ଅନା, ମୋବାଇଲ ଅନା।
ସେ କୁଆଡ଼େ ଅନଉଛି। ତ ଦେଖନ୍ତୁ କେମିତିକା ପାଣି ସବୁଆଡ଼େ ହେଇଛି, ଚାରିଆଡ଼ ଜଳମଗ୍ନ। ତ ଆମ ବାରିଆଡ଼େ କେତେ ପାଣି, ବାରିପଟେ। ଆମ ଗୁହାଳ ଭାଙ୍ଗି ଯାଇଛି। ଆରେ, ଏପଟେ ଟ୍ୟାପ ବୁଡ଼ି ଯାଇଛି, ଟ୍ୟାପ। ଯା, ଆୟୁ ସାଙ୍ଗରେ ଦେଖେ। କାଇଁ ସବୁ ସବୁ କିଏ? ଏ କୁକୁରଟା କାଇଁ ରୋଗିଣା ହେଇଗଲେଣି ବା। ଆଲୋ ମନି ବଡ଼ ବୋଉ, କ'ଣ ପାଣି କ'ଣ ହବ? ହେଁ, ସେ ଯିଏ ଯେତେ ଆଣୁଛନ୍ତି ସେଠୁ।
ହଁ, ଦଉଛନ୍ତି।
ପାଣି ମାଡ଼ିଲା ସବୁ ଆଡ଼ିକି ଦିଆହଉଛି ଡଭାର।
କିଏ ଆଣିକି ବସେଇଛି?
କମ୍ପାନୀ।
କମ୍ପାନୀ ଛାଡୁ ଦେଇଛି।
କମ୍ପାନୀ ପଠେଇଛି ସେଠୁ।
କମ୍ପାନୀ ପଠେଇଛି। ପାଣି ମାଡ଼ିଲା ଦିନଠୁ ସିଏ।
କାଲି ତମେ ସବୁ ୟୁଟ୍ୟୁବ। ତ ସ୍କୁଲ ଘର ଭିତରେ ଆମର ସବୁ ଏଇ ପାଣି ପଶିଯାଇଛି, ଆଉ ସମସ୍ତେ ଅଛନ୍ତି ବି, ଏପଟ ଘରେ ସବୁ ଅଛନ୍ତି। ତ ମୁଁ ତା ଭିତରକୁ ଯିବିନି, ଓଦା ହେଇଯିବି, ତ ଆଉ ଯାଇପାରିବିନି। ତ ଏଠି ରିଲିଫ ଜମା ଦେଉନାହାନ୍ତି, ଆଉ ଠିଆ ହେଇକି ସମସ୍ତେ କଥା ହୁଅନ୍ତି। ପାଣି ଅଛି ଏଠି, ଅଧିକ ପାଣି ନା?
ନା, ଅଧିକା ପାଣି କୋଉଠି? ପାଣି ସେଇଠି ଗାଡ଼ିଟା ଆଉଛି।
ବାଗେଇକିରି ବାଗେଇକିରି। ତ ପାଣି ଏଇଠି ଶେଷ ହେଇଗଲା।
ପାଣି ହିସାବରେ ଯାହା ଆମର ଦରକାର ଆମର
ଆମର ଆଜି ଏପର୍ଯ୍ୟନ୍ତ ଆମେ ଯେଉଁମାନେ ଆରମ୍ଭ କଲେ ଗାଧେଇବେ ଭାଇ,
ଆମର
ଗାଧେଇବେ, ରୋଷେଇ ହେବ, ତାପରେ ଆରମ୍ଭ।
ଏ ଗାଡ଼ିଆରୁ ପାଣି ଯାଇକି ଫିଲ୍ଟର ହେଇକି ତିଆରି ହେଉଛି।